ହେଉଛି କୁଟା ଛତୁ ବା ପାଳ ଛତୁ କୁହାଯାଏ। ବର୍ତ୍ତମାନ ଦେଖିବା କୁଟା ଛତୁ କେମିତି ରୋଷେଇ ହେବ। ଏ ହେଉଛି କୁଟା ଛତୁ ଚାଲିଛି, ବହୁତ ହେଇଛି ଛତୁ। ଆଜି ପ୍ରବଳ ଉଠିଥିଲେ ଛତୁ। ଦେଖନ୍ତୁ, କୁଟା ଛତୁ ପୁରା ଟେଷ୍ଟି ଲାଗେ। ଦେଖନ୍ତୁ କେତେ ବଢ଼ିଆ ଫୁଟିଛି ଛତୁ। ଦେଖନ୍ତୁ, କେତେ ସୁନ୍ଦର ହେଇଛି, ଫୁଟିଛି ମାନେ। ଦେଖନ୍ତୁ କେତେ ସୁନ୍ଦର ଛତୁ। ଇଏ ହେଉଛି ପାଳ ଛତୁ ବା କୁଟା ଛତୁ କୁହାଯାଏ। ଛତୁକୁ ବର୍ତ୍ତମାନ ଖଣ୍ଡିବା, ଏଇନା ପିସ୍ ପିସ୍ କରିବା। ଦେଖନ୍ତୁ, ଚାଲିଛି ପିସ୍ ପିସ୍ ଖଣ୍ଡା, କେତେ ଜଲ୍ଦି ଜଲ୍ଦି କରୁଛନ୍ତି। ଦେଖନ୍ତୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଖଣ୍ଡୁଛନ୍ତି। ଛତୁ ଖଣ୍ଡା ଚାଲିଛି ନା, ଦୁଇ ଜଣ ଲାଗି ପଡ଼ିଲେ ଖଣ୍ଡତେ ଲାଗି। ଖଣ୍ଡା ଚାଲିଛି। ଖଣ୍ଡା ସାରିଲା ପରେ ଆଉ ଅଳ୍ପ ଅଛି ଖଣ୍ଡତେ ଲାଗି, ଖଣ୍ଡା ଚାଲିଛି। ଆଉ ଅଳ୍ପ ଅଛି ଖଣ୍ଡା ଖଣ୍ଡତେ ଲାଗି, ହେଇଗଲାନି, ସରି ଆସିଲାନି। ସରି ଆସିଲାନି। ତାପରେ ଦେଖିଦେବା ବାଇଚାନ୍ସ ଆଉ କେଉଁଠି ବଡ଼ ରହିଯାଇଛି କି, ଟିକେ ଟିକେ ଦେଖିଦେବା, ଦେଖି ଦେଖି ଖଣ୍ଡିଦେବା ତା ନାଡ଼ିକା ବି। ଆଉ ବର୍ତ୍ତମାନ ଖଣ୍ଡା ସରିଗଲା। ଏଇନା ଗୋଟେ କଢ଼େଇ ବସେଇବା। ଛତୁକୁ ପାଣିରେ ଦିଆହେଇଛି। ତାପରେ ଏଇନା କଢ଼ାରେ ତେଲ ପକାଗଲା। ଏଇ ଫୁଟି ଆସିଲାନି ତେଲଟା। ତାପରେ ବର୍ତ୍ତମାନ ପିଆଜ ଦୁଇଟା ପକାଇଦେବା ଛୋଟ ଛୋଟ କାଟି। ଗରମ ହେଇସାରିଲା ପରେ ତା ସହିତ ଫୁଟଣ ଦୁଇଟା ପକାଇଦେବା। ତାପରେ ଏଇନା ମସଲା, ଏଇ ବଟା ହେଇଥିବା ମସଲା ୟା ପରେ ପକାଇଦେବା। ଆଉ ବଟା ହେଇଥିବା ମସଲା ପକାଇ ଦିଆଗଲା। ବର୍ତ୍ତମାନ ଟିକେ ଏଇନା ଟିକେ ସେଟା ସିଝିଯାଉ। ସିଝିଗଲା ପରେ ପକାଇ ଦିଆଗଲା। ବର୍ତ୍ତମାନ ଛତୁ ଚାଲିଛି, ଏଇନା ଦବାଇ ଦେବା ଟିକେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, Rajat Kumar Mahanta Express YouTube ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିଯିବ। ବର୍ତ୍ତମାନ ଦେଖିବା, ଆଉ ଟିକେ ଟିକେ ଘାଣ୍ଟି ଦେବା ଏଇନା। ଆଉ ଅଳ୍ପ ହେଇ ଆସିଲାଣି। କେତେ ସୁନ୍ଦର ହେଇ ଟେଷ୍ଟି ଲାଗିବ। ପ୍ରାୟ ହେଇ ଆସିଲାନି, ଅଳ୍ପ ସମୟ